ହାଏ ଫ୍ରେଣ୍ଡସ୍, ଆପଣ ତ ଗରିବ କଲ୍ୟାଣ ଯୋଜନା ଜାଣିଥିବେ। ମୁଁ ପୂର୍ବରୁ ବି ଗରିବ କଲ୍ୟାଣ ଯୋଜନା ଉପରେ ଗୋଟେ ଭିଡ଼ିଓ ବନେଇଥିଲି। ଏହିଭଳି ଭଲ ଖବର ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯାହା ପଠେଇବି ଆପଣ ଦେଖିପାରିବେ ସର୍ବପ୍ରଥମେ। ଏବେ ନୂଆ ଗୋଟେ ଅପଡ଼େଟ୍ ଆସିଯାଇଛି, ଦେଖନ୍ତୁ। Ujjwala beneficiaries entitled to 3 free LPG cylinders under PM Garib Kalyan Yojana. ମାନେ ଉଜ୍ଜଳା ହିତାଧିକାରୀମାନଙ୍କୁ ତିନି ତିନିଟା ଫ୍ରି ଗ୍ୟାସ୍ ମିଳିବ। ଯେଉଁମାନେ ଉଜ୍ଜଳା ହିତାଧିକାରୀ ହେଇଥିବେ, ସେଇମାନଙ୍କୁ ତିନିଟା ଗ୍ୟାସ୍ ଫ୍ରିରେ ଦିଆଯିବ। ଉଜ୍ଜଳା ହିତାଧିକାରୀମାନଙ୍କର ତ ଆକାଉଣ୍ଟ ଥିବ, ସେହି ଆକାଉଣ୍ଟ ମାଧ୍ୟମରେ ଏହି ତିନିଟା ଗ୍ୟାସ୍ର ପଇସା ଆପଣମାନଙ୍କୁ ମିଳିଯିବ। ଆପଣଙ୍କୁ 14.2 କେଜି ସିଲିଣ୍ଡର ଗ୍ୟାସ୍ ମିଳିବ। ଏହା 3 କିମ୍ବା 4 ଏପ୍ରିଲ ଭିତରେ ଆପଣଙ୍କ ଆକାଉଣ୍ଟକୁ ପଇସା ଆସିଯିବ। ଏବେ ଅନ୍ୟଟି ହେଉଛି ମାର୍ଚ୍ଚରେ ଗାଡ଼ି ବିକ୍ରି 64% ହ୍ରାସ। ଏଇ ଦେଖନ୍ତୁ, ଏବେ ସମ୍ବାଦ ନ୍ୟୁଜ୍ ପେପର ତାର ନୂଆ ଅପଡ଼େଟ୍ ଦେଇଦେଇଛି। ମାର୍ଚ୍ଚ ମାସରେ ଗାଡ଼ି ବିକ୍ରିରେ 64% ହ୍ରାସ ଘଟିଛି। ଭାରତରେ ପ୍ରତି ଦ୍ୱିତୀୟ କାର୍ ବିକ୍ରି କରୁଥିବା ମାରୁତି ସୁଜୁକି କହିଛି ଯେ ଏହାର ବିକ୍ରି 74% ହ୍ରାସ ପାଇଛି। ମାର୍ଚ୍ଚ ମାସରେ ଏହା 27,792ଟି ଗାଡ଼ି ବିକ୍ରି କରିଛି। କମ୍ପାନୀର ରପ୍ତାନି 55% ହ୍ରାସ ପାଇ 4712ଟି ଗାଡ଼ିରେ ପହଞ୍ଚିଛି। ଭିଡ଼ିଓଟିକୁ ପ୍ରଥମେ ଲାଇକ୍ କରିଦିଅନ୍ତୁ। ଆମ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।